ବୋଲବମରୁ ଫେରିବା ପରେ ପୁରା ଫିଷ୍ଟି କରିବାକୁ ଇଚ୍ଛା ହେଲା। ସେଥିପାଇଁ ଆମେ ସବୁ ଗାଁ ପିଲା ମିଶିକି ପୁରୀ ଡାଲମାର ଆୟୋଜନ କଲୁ।
କୋଳି
ଗୁଲାଇ, କ'ଣ ଚାଲିଛି?
କହୁନୁ କଣ? ଅଟା ଦଳ ଚାଲିଛି, ପିଲାମାନେ
ଚାଲିଛି, ପିଲାମାନେ ଖାଇବେ।
ପୁରୀ କ'ଣ କେମିତି ଭାଗ ମାପ ତାର କ'ଣ? ଭାଗ ମାପ କ'ଣ?
କିଲୋରେ 100।
ହଁ।
ତେଲ ଘଷା ହବ।
ହଁ।
ପାଗ ବନାବ।
ଇଏ କ'ଣ କେମିତି ସବୁ କରାହେଉଛି ଟିକେ କୁହ।
ଇଏ ପୁରୀ ଛଣା ହବ।
ହଁ।
କିଲୋରେ ତେଲ 100।
ଇଏ ବର୍ତ୍ତମାନ କ'ଣ ପ୍ରସ୍ତୁତ ଚାଲିଛି?
ମହମ ଭାଗ।
ଇଏ ମହମ ଭାଗ କ'ଣ କେମିତିଆ?
ଏ ମହମ ହେଉଛି 5 କେଜିରେ 500।
ଇଏ କେତେ ଜଣଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି?
30 ଜଣ।
ଓ, 30 ଜଣ ବୋଲବମ ଯାଇଥିଲେ। ଓହୋ, ଆଉ ଇଏ କ'ଣ ଚାଲିଛି?
ଇଏ କୋଳି ଧୁଆ ଚାଲିଛି, ଯାହାଫଳରେ କୋଳିରେ ଅପରିଷ୍କାର ଅଛି, ସେଗୁଡ଼ା ଧୁଆ ହେଇକି ପିଲାମାନେ ସବୁ ଖାଇବେ। ସେଥିପାଇଁ ଟିକେ ଭଲ କେମିତି ହବ ସେଇଟା ବ୍ୟବସ୍ଥା ଚାଲିଛି।
ଓହୋ, ପିଲାମାନଙ୍କ ପାଇଁ କୋଳି ଖଟାର ବ୍ୟବସ୍ଥା ଚାଲିଛି।
ହଁ, କୋଳି ଏଇ ଧୁଆ ହେଇଯାଇଛି, ପୁରା ସଫା କୋଳି। ତାପରେ ଆମର ପୁରୀ ବି ହେଉଛି, ପୁରୀ ତରକାରୀ ହେଉଛି, ପିଲାମାନେ ଖାଇକି।
କ'ଣ କ'ଣ ସବୁ ଆଇଟମ୍ ହେଉଛି?
ପୁରୀ ତରକାରୀ ଆଉ ଖଟା ହେଉଛି, ଆଉ କଣ? ପାମ୍ପଡ଼ ଅଛି ତା ସାଙ୍ଗରେ ଖୁସି ହେଇକି।
ଆଉ ଖିରି?
କ୍ଷୀରିଟା ହେଇନି, ହେଇପାରେ।
ଓ, ସେ ବି ମାନେ ସମ୍ଭାବନା ଅଛି। ଇଏ ବୋଧେ ଇଏ ପୁରା ଫୁଲ୍ ସେଟଅପ୍ ଚାଲିଛି ଆମର। ଇଏ କ'ଣ ଚାଲିଛି?
ଡାଲମା।
ଇଏ କ'ଣ କେମିତି ତାର ସବୁ ଚାଲିଛି? କେତେ ଜଣ ପାଇଁ ଚାଲିଛି?
ଏଇ 30-40 ଜଣ ପାଇଁ ଆଉ।
ଆଉ କ'ଣ କ'ଣ ସବୁ କେମିତି କ'ଣ ତାର ସବୁ ପଡ଼ିଛି କ'ଣ?
ଶୁଣୁ, କହୁ ଶୁଣୁ।
ହଁ, କୁହ କୁହ।
କହିଦେଲୁ କଣ କରୁଛି?
ତମେ ପୂଜାରୀ, ତମେ କୁହ।
ତମେ କହୁନା।
ତହଲିଆ କହୁନୁ, ତୁ କାଟିଛୁ ନା ମୁଁ କାଟିଛି?
କୁହ।
ଡାଲମାରେ ସୋଲା ଡାଲି, କଖାରୁ ଆଉ ଗାଜର, କୋବି, ମାଟି ଆଳୁ, ଝୁଡ଼ଙ୍ଗ ଆଉ ଟମାଟର। ଟମାଟରଟା
କୁହ କୁହ। ହଁ।
ଏଇଆ ହେଇଛି ଯେ ସବୁ ପରିବା ପତ୍ର ଭଲ ମନ୍ଦ ଆସିଛି, ପିଲା ଖାଉଛନ୍ତି। ଟମାଟୋଟା ଏମିତି ହେଇଛି, ସମସ୍ତେ ଆମେ ଗୋଟା ଗୋଟା ଧରିକି ବଇଛୁ।
ଟମାଟୋ ଧରିକି ବଇଛ?
ଆଜ୍ଞା।
କାଇଁ, ଟମାଟୋ ତ ଆସିଛି ଏଇଠି।
ଟମାଟୋ ଦେଖ।
ହଁ, ଟମାଟୋ ତ ଆସିଛି।
500 ଆଇଛି, ଯାହାଫଳରେ କି 30 ଜଣ ଖାଇବେ। ମାନେ ହସି ହସି ଖାଇବେ କି ମନ ଦୁଃଖରେ ଖାଇବେ ସେଇଟା ଆମେ ଭାବିପାରୁନୁ। ମାନେ ବହୁତ ପିଲା ଅଛନ୍ତି, ଆମ ପୂଜାରୀ ବି ଫୁକି ଭାଇ ଅଛନ୍ତି, ଆମର ବଡ଼ ଭାଇ ଯେ ସବୁଠାରୁ ମାନେ ଯାହାଫଳରେ କି ଯେଉଁ ଜିନିଷଟା ଖାଇବା ପାଇଁ ସୁଆଦିଆ ହେବ, ସେ ବି କାମରେ ବ୍ୟସ୍ତ ଅଛନ୍ତି। ଏଇଆ ଚାଲିଛି ଆଉ।
ଟମାଟୋ ଟିକେ ଦୁଃଖ ଦଉଛି।
ହଁ, ଟମାଟୋ ଦୁଃଖ ଦଉଛି।
ଆଜି ହାଣ୍ଡିଶାଳରେ ଆଜି ଘରେ ଘରେ ଟମାଟୋ ଟିକେ ଦୁଃଖ ଦଉଛି।
160 ଟଙ୍କା। ଆଜି ଘରେ ଘରେ ଚର୍ଚ୍ଚା ଯେ ଟମାଟର କିଲୋଟା 160କୁ ପହଞ୍ଚିଛି, ଆଉ ବି ଆଗକୁ ବଢ଼ିପାରେ।
ଏଇ ଫିଷ୍ଟିଟି ଆମ ଗାଁ ଶିବ ମନ୍ଦିର ପାଖରେ ହେଉଛି। ଇଏ ହେଉଛନ୍ତି ଜଗା। ଆମ ଗାଁର କିଛି ଯୁବଗୋଷ୍ଠୀ ଏମିତି ପବଜି ଖେଳି ବର୍ବାଦ ହେଇଯାଉଛନ୍ତି।
ଯାହାକି ପାଗଳ ଅବସ୍ଥା।
ଆମ ଗାଁ ଶିବ ମନ୍ଦିର।
ଭଗବାନଙ୍କ ପ୍ରତି ପିଲାମାନେ ପାଣି ଭାର ନେଇକି ଯାଇଥିଲେ, ଇଏ ହେଉଛନ୍ତି ସେଇ ଭଗବାନ।
କ'ଣ ହେଇଛି?
ସୋଲା ଯାଇ କୋହଳା ଅଛି ହେଲା, ସୋଲା ଯାଇଟା ଆହୁରି ଟିକେ ଫିଟିବ।
ସୋଲା ଯାଇ ଫିଟିବ, ନ ଫିଟିଲେ କ'ଣ ଲୋକ ଖାଇପାରିବେନି?
ମଟର ଖାଇବେ ତା ଅପେକ୍ଷା।
ମଟର।
ମଟର ଦେଇଦେଉ ଚୋବେ, କ'ଣ ଅଛି?
ଆଜି ଭୋଜି ହେଉଛି
ତମେ କ'ଣ ପାଟିରେ କ'ଣ ପୁରେଇ ଦେଇଛ? ପାନ ଖାଇଛ ବୋଧେ?
ନାଇଁ, ସଫଲ।
ସଫଲ ପାନ ମସଲା। ତୁ କ'ଣ କର, ତମେ କ'ଣ କରିବ?
ମୁଁ ପୁରୀ ବେଲିବି, ଆଉ କ'ଣ କରିବା?
ବୋଲବମ ଯାଇଥିଲ?
ହଁ, ବୋଲବମ ଯାଇଛି।
କ'ଣ ସବୁ ଦୁଃଖ?
ଗୋଡ଼ଟା ଦରଜ କମିନି, କ'ଣ କରିବା ଆଉ?
ଦରଜ କମିନି?
ନା ବା, କ୍ଷୀର ଫିର ବାହାରି ପଡୁଛି। ଆମ ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ନିଶିକାନ୍ତ ପ୍ରଧାନ।
ନିଶିକାନ୍ତ ପ୍ରଧାନ।
ଇଏ ହେଉଛନ୍ତି ଗୁଲ ଭାଇ, ଯିଏକି ସବୁଠାରୁ ଆମର ବଡ଼ ଭାଇ। ତାଙ୍କର ଗୁପଚୁପ୍ ବେପାରରେ ବହୁତ ଫେମସ୍ ସେ, କିନ୍ତୁ ଏବେ ଚାଷ ଟାଇମ୍ ପାଇଁ ଟାଇମ୍ ଦେଇପାରୁନାହାନ୍ତି।
କୁହନ୍ତୁ କଣ?
ଟାଇମ୍ ଦେଇପାରୁନାହାନ୍ତି, ଚାଷ ଟାଇମ୍ ପାଇଁ ଗୁପଚୁପ୍ ବେପାର ଟାଇମ୍ ଦେଇପାରନ୍ତି। ଆମେ ସେଥିଲାଗି ତାଙ୍କୁ ଛାଡ଼ିଛୁ ଯେ ସେ ପୁରୀ ଭଲ ବେଲିବେ। ପିଲାମାନଙ୍କର ସବୁ ଆଶା ଭରସା, ପୁରୀଟା ଭଲ ବେଲା ହେଲେ ଖାଇବାଟା ବି ଭଲ ହେବ। ସେଥିପାଇଁ ଆମେ ବଡ଼ ଭାଇକି ଦାୟିତ୍ୱଟା ଦେଇଛୁ।
ନେକ୍ସଟ ପାର୍ଟଟା ଖାଇବା ଭିଡ଼ିଓ ଆସିବ।
ହଁ, ଆହୁରି ବି ପିଲା ଅଛନ୍ତି। ଏବେ 15-20 ଜଣ, 15-20 ଜଣ ପିଲା ଅଛନ୍ତି, ଆଉ ମଧ୍ୟ ଆସିବେ। ଆଉ ପରେ ନେକ୍ସଟ ଭିଡ଼ିଓଟା ଦେଖିବେ।
ଆମର ଖାଇବା ଭିଡ଼ିଓଟା।
ହଁ, ଖାଇବା ଭିଡ଼ିଓଟା ଦେଖିବେ।
ବଢ଼ିଆ କହିଲା ନୁହଁ? ଏଇଟା ବଢ଼ିଆ କହିଲା। ଏଇ ପିଲା କହିଲା।
ଏଇ ପିଲା କହିଲି ଖଡ଼ିକା ଦେଲି ବାହାର ପକାନ୍ତି।
ରାମୁ ଚାଚା।